ବଢ଼ିଆ କଲର୍ ଚଢ଼ିଛି ଚୁଟିରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଦେଖନ୍ତୁ ମୋ ଚୁଟି କେତେ ସିଲ୍କି ଦେଖାହେଉଛି। ଆଜି ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ମେହେନ୍ଦି ଲଗାଇବା ପାଇଁ ବହୁତ ଜଣ ଡରନ୍ତି, କାରଣ ସେଟା ଚୁଟି ଧୋଇଲା ବେଳେ ବହୁତ ନଟା ହୁଏ ବୋଲି ସେମାନେ ଭାବନ୍ତି, କିନ୍ତୁ ସେମିତି କିଛି ନୁହେଁ। ଆଜି ଦେଖନ୍ତୁ ମୁଁ ଲଗେଇଥିଲି ମେହେନ୍ଦି। ଏବେ ସେଟା ମାନେ ମୁଁ କହିବି ପୁରା ପ୍ରୋସେସ୍ ତା'ର, କେମିତି ତା'ର ଲଗେଇବାର ପ୍ରୋସେସ୍ ଆଉ ସେଟା କେତେ ସହଜ ଉପାୟରେ ଲଗେଇ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ ଏଇ ଗ୍ଲାସଟାରେ ମୁଁ 2 ଗ୍ଲାସ୍ ପାଣି ନେଇଛି ଆଉ ସେଠି ଗୋଟେ ଛୋଟ ଚାମଚରେ ଚା ପତି ନେଇଛି। ସେ ଚା ପତିକୁ ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ତାକୁ ଏଠି ଛାଙ୍କିଦେଲି ମୁଁ। ଏଇଠି ଦେଖନ୍ତୁ, 2 ଗ୍ଲାସ୍ ପାଣି ଗୋଟେ ଗ୍ଲାସ୍ ହେଇଯାଇଥିଲା। ମୁଁ ଅଳ୍ପ ଟିକେ ଟିକେ ନେଇକି ତାକୁ ମୁଁ ମେହେନ୍ଦି ଗୋଳଉଛି। ମୁଁ ନୁପୁର ମେହେନ୍ଦି ଏଠି ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯେଉଁ ମେହେନ୍ଦି ଥିବ ଆପଣ ୟୁଜ୍ କରିପାରିବେ। ସେଠି ଦେଢ଼ ଗ୍ଲାସ୍ ପାଣି ହେଇ ଗୋଟେ ଗ୍ଲାସ୍ ପାଣିରୁ ଆଉ ଟିକେ ହେଇଥିଲା, ମୁଁ ତାକୁ ଗୋଳେଇକି ଏବେ ତାକୁ ଗୋଟେ ଚାମଚ ସୋରିଷ ତେଲ ଦେଉଛି ଆଉ ଗୋଟେ ଚାମଚ ମହୁ ଛୋଟ ଚାମଚରେ ଦେଇକି ତାକୁ ଭଲ ଭାବେ ଏଠି ଗୋଳେଇକି ରଖିଦେଲି। ଏଇଟା ମୁଁ ତା ପୂର୍ବ ଦିନ ରାତିରେ ଏଇଟା ଗୋଳେଇକି ରଖିଦେଇଥିଲି। ଏଠି ସକାଳୁ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ମେହେନ୍ଦିର। ଏଠି ଗୋଟେ ଛୋଟ ମୁଁ ପାଉଚ ଆଣିକି ଏଠି କଫି ଆଉ ଗୋଟେ ଅଣ୍ଡା ତାକୁ ମିକ୍ସ କରିକିରି ମୁଁ ଗୋଳେଇଦେଲି। ଏବେ ଚୁଟି ମୁଁ ଭଲ ଭାବେ କୁଣ୍ଡେଇ ନେଇଛି ଆଉ ତାକୁ ଏଠି ମଝି ପର୍ସନରୁ ଏମିତି ମଝିରୁ ଏମିତି ଅଳ୍ପ ଚୁଟି ଉଠେଇକି ତାକୁ ମେହେନ୍ଦି ଏମିତି ଲଗେଇବା ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବେ ଏମିତି ମୁଁ ଗୋଡ଼େଇ ଦେଉଛି। ମେହେନ୍ଦି ଆଗ ପଛ ଲଗେଇକି ତାକୁ ଏମିତି ଗୋଟେ ରାଉଣ୍ଡ ସର୍କଲରେ ତାକୁ ଗୋଡ଼େଇ ଆଣିବାର ଅଛି। ଏଠି ପୁଣି ତା ସାଇଡ଼ରୁ ମୁଁ ଟିକେ ନେଇକି ପୁଣି ଆଉ ଥରେ ତାକୁ ଏମିତି ଗୋଲ ଆକାରରେ ତାକୁ ଏମିତି ବାସ୍ ଏମିତି ତାକୁ ଘୋଡ଼େଇ ଆଣିବି। ମେହେନ୍ଦି ଲଗାଇବା ସେମିତି କିଛି ଏତେ କଷ୍ଟ ନୁହେଁ। ତାକୁ ବାସ୍ ଥରେ ଅଧେ ଏମିତି ପ୍ରୋସେସ୍ ତା'ର ଭଲ ଭାବେ ଜାଣିଗଲେ ତାକୁ କିଛି ଲଗାଇବା ପାଇଁ କିଛି କଷ୍ଟ ଲାଗେନି। ଆକ୍ଚୁଆଲି ମେହେନ୍ଦି ନିଜେ ଆପନେ ଆପ୍ରେ ଗୋଟେ ସିଏ ବଢ଼ିଆ କଣ୍ଡିସନିଂ କାମ କରେ। ଯାହାର ଚୁଟି ଏମିତି ମାନେ ହାଲକା ଟିକେ ଗ୍ରେ ହେଇଯାଇଥିବ ସେମାନେ ବି ଲଗେଇ ପାରିବେ। ଏମିତି ନର୍ମାଲି ବି ସମସ୍ତେ ନହେଲେ ତାକୁ ଗୋଟେ କଣ୍ଡିସନର୍ ଭାବେ ୟୁଜ୍ କରିପାରିବେ। ଏଠି ଅଣ୍ଡା, ମେହେନ୍ଦି ଆଉ ତେଲ ଏଇଟା ବହୁତ ବଢ଼ିଆ ମାନେ କାମ କରେ। ଟିକେ ଅଣ୍ଡା ସ୍ମେଲ୍ କରେ, କିନ୍ତୁ ସେଥିରେ କିଛି ଫରକ ପଡ଼େନି। ଆମେ ସାମ୍ପୁ କରିବା ପରେ ସେଇଟା ଅଟୋମେଟିକ୍ ତା'ର ସ୍ମେଲ୍ଟା ଚାଲି ଯାଇଥାଏ। ଯେଉଁମାନେ ଅଣ୍ଡାକୁ ସ୍କିପ୍ କରିବା ପାଇଁ ଚାହିଁବେ ସେମାନେ ଅଣ୍ଡାକୁ ସ୍କିପ୍ କରିପାରିବେ, କିନ୍ତୁ ଅଣ୍ଡା ଦେଲେ ଚୁଟିଟା ବହୁତ ସ୍ମୁଥ୍ ହେଇଯାଏ ଆଉ ଯାହାର ଝଡ଼ୁଥିବ ସେଟା ବି ବହୁତ ମାନେ ବହୁତ କମିଯାଇଥାଏ। ତ ଆପଣମାନେ ଏଇ ଦେଖନ୍ତୁ, ଏମିତି ସାଇଡ଼ରୁ ପୁଣି ସେପଟ ସାଇଡ଼ରୁ ପୁଣି ନେଲି ମୁଁ ଚୁଟି। ତାପରେ ଏମିତି ଚାରିଆଡ଼େ ଏଠି ଲଗେଇ ଦେଇକି ମେହେନ୍ଦି ମୁଁ ଏମିତି ଗୋଡ଼େଇ ଦେଉଛି। ଏପଟ ସେପଟ, ଏପଟୁ ସେପଟୁ, ମାନେ ମଝି ପର୍ସନରୁ ପ୍ରଥମେ ଆମେ ଷ୍ଟାର୍ଟ କରିବା। ତାପରେ ସାଇଡ଼ରୁ ଗୋଟେ ଗୋଟେ ଏମିତି ପରତ ନେଇକିରି ଛୋଟ ଛୋଟ ଲେୟାର ନେଇକି ଆମେ ତାକୁ ପଛ ଆଗ ଏମିତି କରିକିରି ମାନେ ଗୋଡ଼େଇ ଗୋଡ଼େଇକି ଏମିତି ଲଗେଇବା। ମୁଁ ତ ଏମିତି ଲଗାଏ, ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରିବେ, ଦେଖିବେ କିଛି ବି ମାନେ ଅସୁବିଧା ହେବନି ଲଗେଇବା ପାଇଁ। ଆଜିର ବ୍ଲଗ୍ଟି ନିଶ୍ଚୟ ବଡ଼ ଟିକେ ହେଇଯିବ, କାରଣ ଆପଣମାନଙ୍କୁ ପୁରା ପ୍ରୋସେସ୍ ଏଠି ଦେଖେଇବାର ଅଛି। ଯେଉଁ ପ୍ରୋସେସ୍ଟା ମୁଁ ମାନେ ସବୁଥର ଆପ୍ଲାଏ କରେ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମଧ୍ୟ ସେୟାର କରେ। ବହୁତ ଜଣ ଲଗାଇବା ପାଇଁ ମେହେନ୍ଦି ଟିକେ କୁଣ୍ଠା ପ୍ରକାଶ କରନ୍ତି, କାରଣ ଲଗାଇବା ବି ଟିକେ ଝଞ୍ଝଟ ଥାଏ ଆଉ ତାକୁ ଧୋଇବା ଆହୁରି ଡର ଲାଗେ। ଯେମିତିକି ମାନେ ଲାଗେ ଏମିତି ଗୋଡ଼େଇ ଗୋଡ଼େଇ ରହିଲା ପରେ ଯେମିତି ଲାଗେ କି ଚୁଟି ପୁରା ଛନ୍ଦି ହେଇଯିବ ମାନେ ଧୋଇଲା ବେଳେ। ତ ବହୁତ ଜଣ ସେଥିପାଇଁ କଲର୍ ୟୁଜ୍ କରିଥାନ୍ତି, କିନ୍ତୁ କଲର୍ ଅପେକ୍ଷା ମୋ ମାନେ ମୋର ଯେତିକି ମୁଁ ଯେତିକି ମୋର ଏକ୍ସପିରିଏନ୍ସ କରିଛି କି ମୋତେ ମେହେନ୍ଦିଟା ହିଁ ଠିକ୍ ଲାଗେ ଲଗେଇଲେ ମାନେ ଚୁଟିରେ। ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଯେ କେତେ ସହଜ ହେଲା ମେହେନ୍ଦି ଲଗାଇବା ୟା ଫିର୍ ମାନେ କଷ୍ଟ ଲାଗିଲା, ସେଇଟା ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ସବୁ ଚୁଟିକୁ କଭର୍ କରିସାରିଲିଣି।
ଏଠି ମୋର ଛୋଟ ପ୍ୟାକେଟ୍ରୁ, ମାନେ ଛୋଟ ପ୍ୟାକେଟ୍ ତ ନୁହେଁ, ଛୋଟ ପ୍ୟାକେଟ୍ ଦେଢ଼ଟା ପ୍ୟାକେଟ୍ ଏଠି କଭର୍ ହେଇଥିଲା। ଆପଣମାନଙ୍କ ଆପଣଙ୍କ ଚୁଟି ହିସାବରେ ଗୋଳେଇବେ। ଏଠି ଦେଖନ୍ତୁ, ମୁଁ ପୁରା ଏଇଟା କଭର୍ କରିଦେଲି ଚୁଟି। ଏଇଟା ଆମେ ପୁରା ବେଶୀ ସମୟ ଏମିତି ଶୁଖିବା ପାଇଁ ଦେବାନି, ନହେଲେ ଟିକେ ଧୋଇବା ପାଇଁ ଏଇଟା କଷ୍ଟ ହେଇଥାଏ। ଏଇଟା ଆଗରେ ଯେଉଁ ଛୋଟ ଛୋଟ ଚୁଟି ଥାଏ, ତାକୁ ବି ମୁଁ ଏଇଟା କଭର୍ କରୁଛି। ଆଉ ଏଠି କାନ ପାଖରେ ଜେନେରାଲି ଚୁଟି ଟିକେ ବେଶୀ ଗ୍ରେ ଟାଇପ୍ର ହେଇଯାଇଥାଏ, ତ ସେଠି ହାତରେ ଟିକେ ନେଇ ମୁଁ ଲଗେଇଦେଲି। ଏବେ ଦେଖନ୍ତୁ, ମୁଁ ପୁରା ଏଇଟାକୁ ଖାଲି କରିଦେଇଛି। ଏଇଟା ଗୋଟେ ଘଣ୍ଟାରୁ ଆଉ ଟିକେ, ମାନେ 2 ଘଣ୍ଟା ପାଖାପାଖି ପରେ ଚୁଟିର ଏମିତି ମାନେ ଶୁଖି ଆସିଥିଲା। ତ ମୁଁ ଏଠି ପୁରା ପାଇପ୍ ଖୋଲିକିରି ମୁଣ୍ଡଟା ଏମିତି ଧୋଇ ଦେଉଛି। ମଝି ପର୍ସନଟା ତାକୁ ଏମିତି ପାଣି ପାଖରେ ଏମିତି ଖୋଲିକିରି ତାକୁ ଦେଖେଇବେ। ତାପରେ ଏମିତି ହାତରେ ଟିକେ ଟିକେ ଦଳିକି ତାକୁ ଧୋଇଦେବେ। ତାପରେ ଆରାମସେ ଗୋଟେ ଛୋଟ ଟାୱେଲରେ ତାକୁ ପୋଛିଦେବେ। ଏଇଠି ଦେଖନ୍ତୁ, ନଡ଼ିଆ ତେଲ ଆଉ ସୋରିଷ ତେଲ ମିକ୍ସ କରିକି ମୁଁ ତାପରେ ତା ମୁଣ୍ଡରେ ଏଇଟା ଦେଇକି ଆମେ ସାମ୍ପୁ କରିନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ହେଇଛି ଚୁଟି।